ଆଉ ବାହାର କର ଭଲ।
ଏ ଭାଇ, ଏଇ ଚିଆଁ ଗୁରା କେତେ ଲୋ?
ଏଇଟା ସେଇଟା 1000 ଟଙ୍କା ନା ବିକ୍ରି ହଉଛି।
ହବ 1000 ଲେଖା ଚିଆଁ? 1000 ଲେଖା ନା?
ଆଉ ଯୋଉଟା ଯାହା କମ କରି ଦେଇଦବ, ଯାହା ନେଇଯିବ, ହେରା କଣ ମୁଁ କହିବି?
ସବୁ 1000 ଲେଖା ଚିଆଁ, ବ୍ଲାକ୍ ଜେଡ୍ ଛୁଆ।
ଏରା ବଡ଼ ବଡ଼ ହେବେନି, ବଡ଼ ଏଇଭଳିଆ ଗଞ୍ଜା ତମେ ଛୁଆ ଗୁରା ଜାଣିପାରୁନ କି?
ଏଇଟା କେତେ ରଖିଥିଲ ମୁଁ ସାର୍?
4.5।
4.5?
ହଁ।
4,500।
ଇଆଡ଼େ ଆଇରେ। ଗଞ୍ଜା ଭଲ ଅଛି। ଏ ଲୋକ ତ ତା ରେଟ୍ ଖାଲି କାଟିକି ଥୋଇ ଦଉଛନ୍ତି ନେମ ବୋଲିକିନି।
ଏଟା କେତେ ରେଟ୍ ରଖିଛ?
4000।
4000। ସବୁ ଇଏ ବି ବ୍ଲାକ୍ ଜେଡ୍, ବ୍ଲାକ୍ ଜେଡ୍ ଗଞ୍ଜା 4000 ଟଙ୍କା ରେଟ୍ ଅଛି। ହଁ, ଥାଉ, ତରକା ନା, ତରକା ନା। 4000 ଟଙ୍କା ଚିଆଁଟା ବ୍ଲାକ୍ ଜେଡ୍। ଯେଉଁ ବ୍ରିଡ଼ଟା ବି ନେବେ, ମଉସା ଆମର 1500 ଟଙ୍କା ରେଟ୍ ରଖିଛନ୍ତି। ବ୍ଲାକ୍ ଜେଡ୍ ପେଣ୍ଠି। 1500 ଲେଖା ପେଣ୍ଠି। ଆହୁରି ବଢ଼ିବେ ଛୁଆ ଗୁଡ଼ା, ଅଣ୍ଡା ଦେଇନାହାନ୍ତି। ଏଇଟା କାହାର ଭାଇ? କେତେ ଟଙ୍କା ରେଟ୍ ରଖିଛ? ହଁ, 2000। 2000 ଟଙ୍କା ଗଞ୍ଜା ଭାଇ ରେଟ୍ ରଖିଛନ୍ତି। ଟେଲ୍ କ୍ୱାଲିଟି ଦେଖିପାରୁଥିବେ। ଏଇଟା କେଉଁ ବ୍ରିଡ଼ ଗଞ୍ଜା ଏଇଟା? ଓହୋ, ମିକ୍ସ କୁକୁଡ଼ାଟା, ମାନେ ଶୁଆ ଥଣ୍ଟିଆ ମିକ୍ସ କୁକୁଡ଼ାଟା। ଆଉ 5000 ଗଞ୍ଜା। ଭୀମାବରମ 5000। ଟେଲଟା ଦେଖିବ। ପେଣ୍ଠା ସବୁ 2000 ସବୁ ପେଣ୍ଠା। 5000 ଗଞ୍ଜାଟା ଭାଇ ରଖିଛନ୍ତି। ଟେଲ୍ କ୍ୱାଲିଟି ଭାଇ ଦେଖିପାରୁଥିବେ। ପେଣ୍ଠା ସବୁ ବଡ଼ ବଡ଼ ପେଣ୍ଠା ଅଛି। ଯାହା ନେବେ ଗୋଟା 2000, ଯାହା ନେବେ ଗୋଟା 2000। ଏଟା ଭାଇ କି ବ୍ରିଡ଼ କୁକୁଡ଼ା ଏଟା? ହଜାରୀ କୁକୁଡ଼ା ନା? ହଜାରୀ ମିଶା କୁକୁଡ଼ା। କେତେ ଟଙ୍କା ରେଟ୍ ରଖିଛନ୍ତି ଏଗୁଡ଼ା ସବୁ? ରେଟ୍ କେତେ ଭାଇ ରଖିଛନ୍ତି?
ଆମେ ରେଟ୍ 2300 ଟଙ୍କା ରେଟ୍ କହିଛୁ।
ଗୋଟା 2300 ନା? ଯାହାକୁ ବି ନେବେ 2300। ଏଇଟା ଟିକେ ଛୋଟ ଅଛି, ଇଏ ବି ସେଇ 2300। ହଉ।
ଦେବା ନେବା ରେଟ୍ ହେଲେ ଆମେ ଟିକେ
ଦେବା ନେବା ହେଲେ ରେଟ୍ କମିଯିବ ନା? ତେଲଟା ଭଲ ରହିଛି।
ତମର ସେଇ ଗୁଆ ଜଣେ ନବ, ରବିବାର ଦିନ ଏଇ ସଲା ମାଛ ନବ।
ସେ ଭାଇ ହଜାରୀ କୁକୁଡ଼ା ନା? ଭାଇ ହଜାରୀ ନା ଫାଇଟର? କେତେ କ'ଣ ରେଟ୍ ରଖିଛନ୍ତି ଆପଣ? 2500 ଗୋଟା?
କଣ କହିଲ?
ଗୋଟା 2500। ଯେଉଁ ଭାଇମାନେ ବି ଚାହିଁବେ ନେଇପାରିବେ।
ନବା କହୁଛି।
2500।
ରେଟ୍ ପଡୁଛି, ତମେ ନା, ସିଏ ତାର ପାଣି ଫାଣି ମିଶେଇ ଯଦି କେମିତି କଣ ଦେବେ କଣ୍ଟା କଣ୍ଟା।
ଡୁବୁରୀ ହାଟ। ସେଦିନ ଚିତିରି ହେଇଥିଲା, ରେଟ୍ କିଛି ହେଲା ନା ବିକ୍ରି? ଗଞ୍ଜା ଛୁଆଟା କେତେ ରଖିଛ? ହଁ, 4300। ଆଉ ତ ବ୍ଲାକ୍ ଜେଡ଼େ ଆଉ 4300।
ଭଲ ଅଛି, ବଡ଼ ଲାଇନ୍ ଅଛି।
ଇଏ ପେଣ୍ଠା ସବୁ, ପେଣ୍ଠା କ'ଣ କେମିତି ରହିଛି?
ପେଣ୍ଠା 19 ଅଛି।
ହାଁ?
19 ଅଛି ସିଏ।
ପେଣ୍ଠା 1900।
ହଁ, ସିଏ 17, 1800।
ସିଏ 1800, ଇଏ 1600, ଇଏ 1600।
ଗଞ୍ଜା?
ଗଞ୍ଜା ବା 4300 ନା 4200 କହୁଛନ୍ତି। ଗଞ୍ଜା ରହିଛି 4300, ପେଣ୍ଠା ସବୁ ରହିଛି ଏଇଭଳି ଦାମ। ବୋଲି।
କେତେ ଟଙ୍କା କହୁଛନ୍ତି?
ତାର ଏବେ ପେଣ୍ଠି ଅଛି ସବୁ।
ସେଠି ଗୋଟେ ଦାଢ଼ି ଚିଆଁଟେ ଆସିଛି, ଗଞ୍ଜା ଚିଆଁଟେ ଦେଶୀର ଛୋଟିଆ।
ଏଠି କର ଭାଇ, ଏଠି କର, ଆମର କର, ବୀମା ଘର ମାଲିକ କି କୁହ ଆମେ।
ଏରା କାହାର ସବୁ? ତମରି?
ହଁ, ସବୁ।
ଏ କ'ଣ କାହିଁ ସବୁ ରେଟ୍ ରଖିଛ, ଟିକେ କହୁନ।
ଏ ରେଟ୍ ଅଛି 1000, 1200, 1500 ଏମିତି।
ଏଇ କଳା ଗଞ୍ଜାଟା କେତେ ଟଙ୍କା?
ଏ କଳା ଗଞ୍ଜା ଆଜ୍ଞା 1500 ଟଙ୍କା। ଏଇଟା ସିଲ୍କି ମିକ୍ସ ଅଛି।
ସିଲ୍କି ମିକ୍ସ 1500 ଟଙ୍କା।
ଆଜ୍ଞା, ଆଉ ବେକ ଖଣ୍ଡି ଆସିବ ଆପଣଙ୍କୁ ଜମା ମାତ୍ର 800 ଟଙ୍କାରେ।
ଗଞ୍ଜାଟା?
ହଁ, ଗଞ୍ଜାଟା।
ଏଇଟା 800 ଟଙ୍କା ଆସିବ। ଆଉ ସେଇ ଗଞ୍ଜାଟା?
ସେ ବଡ଼ ଗଞ୍ଜାଟା ଆସିବ ଆପଣଙ୍କୁ 1600 ଟଙ୍କାରେ।
ଏ ସାଉଣ୍ଡ ଗଞ୍ଜାଟା 1600 ଟଙ୍କା। 1600 ଟଙ୍କା ଗଞ୍ଜାଟା ଦେଖିପାରୁଥିବେ। ଏ ରଙ୍ଗୁଆଟା?
ଏଟା ଆସିବ 1500 ଟଙ୍କା।
ଏଇ ଗଞ୍ଜାଟା ଆସିବ 1500 ଟଙ୍କା ନା? 1500 ଟଙ୍କା।
ଆମ ଘର ସାଲେପୁର।
ଏଇ ପେନ୍ଟା କେତେ କହୁଛି? 19।
ହଁ। ଗଞ୍ଜାଟା ଦେଖିପାରୁଥିବେ, 4500 ଟଙ୍କା ଗଞ୍ଜାଟା। ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ରହିଛି। ଦେଖିପାରୁଥିବେ, ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ରହିଛି। ତ ଦେଖିପାରୁଥିବେ, ଏ ଗଞ୍ଜାଟାର ଦାମ ରଖିଛନ୍ତି 3500 ଟଙ୍କା। ଟେଲ୍ କ୍ୱାଲିଟି ଦେଖିପାରୁଥିବେ। 3500 ଟଙ୍କା ଗଞ୍ଜାଟା ଦେଖିପାରୁଥିବେ, ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ଅଛି। ପେଣ୍ଠିଟା ଦେଖିପାରୁଥିବେ, ଟଙ୍କା 1500 ଟଙ୍କା ରେଟ୍ ଅଛି। ଜାତୀୟ କୁକୁଡ଼ା ସବୁ ଆସିଛନ୍ତି ଡୁବୁରୀ ହାଟକୁ, ଦେଖିପାରୁଥିବେ। ଏଇଟା ବି ଗୋଟେ ପେଣ୍ଠି ଦେଖିପାରୁଥିବେ, ଜାତୀୟ କୁକୁଡ଼ା, ଇଏ ବି 1500 ଆସିଛି ରେଟ୍। ଏଇଟା 1800 ଟଙ୍କା ଆସିଛି। 1800 ଟଙ୍କା ପେଣ୍ଠିଟା। ଗୋଟା ଚିଆଁ ମଉସା ଦେଖିପାରୁଥିବେ, 1800 ଲେଖା ଚିଆଁ ରେଟ୍ ରଖିଛନ୍ତି ମଉସା। 1800 ଲେଖା ଚିଆଁ ପେଣ୍ଠି ଯାହା ବି ନେବେ ଆପଣ, 1800 ଟଙ୍କା ଲେଖା ରେଟ୍। ଏଇଟା 4500 ଟଙ୍କା। ଟେଲ୍ କ୍ୱାଲିଟି ବହୁତ ସୁନ୍ଦର। 4500 ଟଙ୍କା। ଟେଲ୍ଟା ବହୁତ ସୁନ୍ଦର ରହିଛି। 4500 ଟଙ୍କା ଗଞ୍ଜାଟା ଭାଇ ରେଟ୍ ରଖିଛନ୍ତି। ଟେଲ୍ଟା ଭାଇ ଦେଖନ୍ତୁ, ଟେଲ୍ଟା ବହୁତ ସୁନ୍ଦର ରହିଛି। ଯେଉଁ ଭାଇମାନେ ବି ନେବାକୁ ଚାହୁଁଛନ୍ତି, ଡୁବୁରୀ ହାଟକୁ ଆସନ୍ତୁ ଓ ଏଇ ହାଟରେ ଭଲ ଭଲ ଗଞ୍ଜା, ପେଣ୍ଠି ଯାହା ବି ଆପଣ ଖୋଜିବେ ନେଇପାରିବେ। ଏ ହାଟରେ ବହୁତ କମ୍ ଦାମରେ, କମ୍ ପ୍ରାଇସ୍ରେ କୁକୁଡ଼ା ବି ମଧ୍ୟ ମିଳେ। କେତେ? 5000। ଗୋଲ୍ଡେନ୍ କଲର୍, ଗୋଲ୍ଡେନ୍ କଲର୍ ଗଞ୍ଜାଟା 5000। 5000 ଗୋଲ୍ଡେନ୍ କଲର୍ ଗଞ୍ଜାଟା, 5000 ଗୋଲ୍ଡେନ୍ କଲର୍ ଗଞ୍ଜା। ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ରହିଛି।